ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ରାସନକାର୍ଡକୁ ନେଇ ଆସିଛି ଏକ ବଡ଼ ଖବର, ଯାହା ରାସନ ହିତାଧିକାରୀମାନେ ଜାଣିନେବା ନିହାତି ଆବଶ୍ୟକ। ନହେଲେ ଆପଣଙ୍କ ରାସନକାର୍ଡ କଟି ଆପଣଙ୍କୁ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ସରକାରଙ୍କ ଘୋଷଣା ଅନୁଯାୟୀ ସରକାର ଗରିବ ଲୋକଙ୍କ ଜୀବନ ସୁବିଧା ପାଇଁ ଅନେକ ସୁବିଧାବାଦୀ ଯୋଜନା ଗୁଡ଼ିକ ଲାଗୁ କରିଥାନ୍ତି। ରାସନକାର୍ଡର ସୁବିଧା ଯୋଜନା ପରିଚାଳନା ଏହା ସରକାରଙ୍କ ସମସ୍ତ ଯୋଜନା ଠାରୁ ଭିନ୍ନ ଯୋଜନା, କାରଣ ଏହା ଦେଶର ଗରିବ ନାଗରିକଙ୍କ ପାଇଁ ବରଦାନ କହିଲେ ଭୁଲ ହେବ ନାହିଁ। ଏହା ଗୋଟିଏ ଗରିବ ପରିବାର ପାଇଁ ସାରା ଜୀବନ ଭୋକ ମେଣ୍ଟାଇବାର ଗୋଟିଏ ସାଧନ ହୋଇଛି। ବନ୍ଧୁଗଣ, ଆମେ ଜାଣୁ ସରକାରଙ୍କ ହେଉ ଅବା ଅନ୍ୟ କୌଣସି ଯୋଜନା, ତା ପାଇଁ ଗୋଟିଏ ଯୋଗ୍ୟତା ରହିଥାଏ। କିନ୍ତୁ ସେ ନିୟମକୁ ଉଲ୍ଲଂଘନ କରି ତାକୁ ପାଇବା ପାଇଁ ଚେଷ୍ଟା କଲେ ତାହା ଭ୍ରଷ୍ଟାଚାରରେ ପରିଣତ ହୋଇଯାଇ ସେ ସୁବିଧାରେ ଉଚିତ ଲୋକଙ୍କୁ ସୁବିଧାରୁ ବଞ୍ଚିତ ହେବାକୁ ପଡ଼ିଥାଏ। ହଁ ବନ୍ଧୁଗଣ, ଯାହା ବର୍ତ୍ତମାନ ଆମ ଦେଶରେ ବହୁତ ପରିମାଣରେ ଚାଲିଛି। ତେଣୁ ସରକାର ରାସନକାର୍ଡ ପ୍ରତି ନୂଆ ଗାଇଡ଼ଲାଇନ୍ ଗୁଡ଼ିକ ଘୋଷଣା କରିଛନ୍ତି। ଭ୍ରଷ୍ଟାଚାର ତଥା ଗରିବଙ୍କ ଅଧିକାରକୁ ମାରୁଥିବା ଲୋକଙ୍କ ବିରୁଦ୍ଧରେ ସେ ତାଙ୍କ ପ୍ରତି କଠୋର ଆଦେଶ, ଦଣ୍ଡ ଘୋଷଣା କରିଛନ୍ତି, ଯାହା ଆମେ ଏହି ଭିଡ଼ିଓରେ ଜାଣିବା। କ'ଣ ଥିଲେ ଆପଣ ରାସନକାର୍ଡ ପାଇଁ ଯୋଗ୍ୟ ଏବଂ ଅଯୋଗ୍ୟ ତୁଳାରେ ଆସିବେ ଏବଂ ସାବଧାନ ରହିବେ, ନଚେତ୍ ସମ୍ପୂର୍ଣ୍ଣ ଭରଣ ଦେବେ। ଅଯୋଗ୍ୟ ଥିଲେ ଆପଣ 10 ବର୍ଷ ବା ତାଠାରୁ ଅଧିକ ବର୍ଷରୁ ଏହି କାର୍ଡ଼ରୁ ସୁବିଧା ଉପଭୋଗ କରୁଥାନ୍ତୁ ନା କାହିଁକି, ସରକାରଙ୍କ ନିୟମ ଅନୁସାରେ ପ୍ରାରମ୍ଭରୁ ଯେତେ ନେଇଛ ସବୁ ଫେରସ୍ତ କରିବା ଭଳି ଦଣ୍ଡ ବିଧାନ ରହିଛି। ଆମ ଦେଶରେ ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡ଼ର ସୁବିଧା କରିଛନ୍ତି। ଏହି ରାସନକାର୍ଡ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଦେଶରେ ରାସନକାର୍ଡକୁ ନେଇ ଅନେକ ସମସ୍ୟା ଆସୁଛି। ରାସନକାର୍ଡ ବ୍ୟବହାରକୁ ନେଇ ଅନେକ ସମୟ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ରାସନକାର୍ଡଧାରୀଙ୍କ ଲାଗି ବଡ଼ ଖବର, ଏଇମାନଙ୍କର କଟିବ ରାସନକାର୍ଡ, ଯାହାକୁ ନେଇ ଏବେ ଗାଇଡ଼ଲାଇନରେ ଆସିଲା ନୂଆ ବ୍ୟବସ୍ଥା। ରାସନକାର୍ଡଧାରୀମାନେ ଧ୍ୟାନ ଦେବା ଉଚିତ। ବର୍ତ୍ତମାନ ଆପଣଙ୍କୁ ମିଳିନପାରେ ସରକାରୀ ରାସନ, ଯଦି ଆପଣ ସରକାରଙ୍କ ନିର୍ଦ୍ଧାରିତ ଗାଇଡ଼ଲାଇନ୍ ମଧ୍ୟରେ ଆସୁନାହାନ୍ତି। ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ନିୟମ ଅନୁଯାୟୀ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ ଭାବେ ବିବେଚିତ ହୋଇଛନ୍ତି। ଏହାପରେ ବି ସେମାନେ ସରକାରୀ ସୁବିଧା ପାଉଛନ୍ତି। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ସରକାର। ତେବେ ଜାଣିନିଅନ୍ତୁ ଗାଇଡ଼ଲାଇନ୍ କ'ଣ ରହିଛି, କେଉଁମାନଙ୍କ କଟିବ ରାସନକାର୍ଡ। ଯେଉଁମାନଙ୍କର ଚାରିଚକିଆ ନିଜସ୍ୱ ଗାଡ଼ି ରହିଛି, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମଧ୍ୟ ମିଳିବନି ଆଉ ରାସନକାର୍ଡ। ଯଦି ଗାଁରେ 2 ଲକ୍ଷ ଓ ସହରରେ 3 ଲକ୍ଷରୁ ଅଧିକ ବାର୍ଷିକ ରୋଜଗାର କରୁଛନ୍ତି, ତେବେ ସେ ବ୍ୟକ୍ତିଙ୍କ ପରିବାରର ମଧ୍ୟ କଟିବ ରାସନକାର୍ଡ। ଯେଉଁ ହିତାଧିକାରୀଙ୍କର ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ଥିବ, ସେମାନଙ୍କର ମଧ୍ୟ କଟିବ ରାସନକାର୍ଡ। ଯଦି ଏହି ନିୟମକୁ ଉଲ୍ଲଂଘନ କରି ଯେଉଁମାନେ ଜାଣିଶୁଣି ମଧ୍ୟ ଏହାପରେ ବି ରାସନ କାର୍ଡ଼ରେ ସରକାରୀ ଯୋଜନାର ଉପଭୋଗ କରୁଛନ୍ତି, ତେବେ ରାସନକାର୍ଡ ନ ଫେରାଇଥିବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ଯଦି ଧରାପଡ଼ୁଛନ୍ତି ତେବେ ଯେଉଁଦିନରୁ ସେମାନେ ରାସନ ନେଉଛନ୍ତି, ସେମାନଙ୍କୁ ପ୍ରାରମ୍ଭରୁ ଫେରାଇବାକୁ ପଡ଼ିବ। ଏହା ଥିଲା ଫ୍ରେଣ୍ଡସ୍, ରାସନକାର୍ଡ ବିଷୟରେ କିଛି ଆବଶ୍ୟକୀୟ ସୂଚନା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଅନେକ ଲୋକଙ୍କ ପାଖକୁ ସୂଚନା ପହଞ୍ଚି ଜାଣିପାରିବେ।